ମହାଦେବଙ୍କ ଚରିତ୍ରରେ ଅଭିନୟ କରି ପ୍ରଶଂସିତ କଳାକାର। ଏହି କଳାକାରଙ୍କୁ ଭଗବାନ ଶିବ ଭାବରେ ଚିହ୍ନନ୍ତି ଲୋକେ। ଶିବଙ୍କ ଚରିତ୍ର ପାଇଁ ଅଭିନେତାଙ୍କର ରହିଛନ୍ତି ଲକ୍ଷାଧିକ ଫ୍ୟାନ୍ସ। ପ୍ରତ୍ୟେକ ଫିଲ୍ମ ହେଉ ଅବା ସିରିଏଲ, ମନୋରଞ୍ଜନ ଦୁନିଆରେ ଷ୍ଟାର କାଷ୍ଟ ଚୟନ କରିବାରେ ନିର୍ମାତାଙ୍କୁ ବହୁତ ସମୟ ଲାଗିଯାଏ। କାରଣ ଚେହେରା ସହ ଚରିତ୍ରର ସାମଞ୍ଜସ୍ୟ ନ ରହିଲେ ତାହା କାର୍ଯ୍ୟକ୍ରମକୁ ଫିକା କରିଦିଏ। ଯେପରିକି ଖଳନାୟକ ଭୂମିକାରେ ଅଭିନୟ କରିବା ଓ ନାୟକ ହେବା ପାଇଁ ଅଭିନେତା ଓ ଅଭିନେତ୍ରୀ ମଧ୍ୟ ମ୍ୟାଚ୍ ହେଉଥିବା ଆବଶ୍ୟକ ରହିଛି। ତେବେ ସାଧାରଣ କାଳ୍ପନିକ କାହାଣୀଗୁଡ଼ିକ କଥା ଭିନ୍ନ, କିନ୍ତୁ ପୌରାଣିକ କାହାଣୀଗୁଡ଼ିକରେ ଅଭିନୟ ପାଇଁ ଉପଯୁକ୍ତ ଚରିତ୍ର ପାଇଁ ଚେହେରା ବାଛିବା ଆବଶ୍ୟକ ପଡ଼ିଥାଏ। ଯେପରିକି କାହାଣୀରେ ରାମ, ଲକ୍ଷ୍ମଣ, ସୀତା କିମ୍ବା ରାବଣ ହୁଅନ୍ତୁ, ସମସ୍ତଙ୍କ ଚେହେରା ଭଗବାନଙ୍କ ଚରିତ୍ରଗୁଡ଼ିକ ସହିତ ମେଳ ଖାଇନଥାଏ। ତେବେ ଏହି ପୌରାଣିକ କାହାଣୀଗୁଡ଼ିକରେ ମହାଦେବଙ୍କ ଚରିତ୍ରରେ ଅଭିନୟ କରୁଥିବା ଅଭିନେତାଙ୍କୁ ବେଶ୍ ପସନ୍ଦ କରନ୍ତି ଲୋକେ। ଶିବଙ୍କ ଭୂମିକାରେ ଅଭିନୟ କରୁଥିବା ଏହି ଚରିତ୍ରମାନଙ୍କୁ ପ୍ରକୃତ ନାମ ବଦଳରେ ଶିବ ଭାବରେ ପରିଚୟ ଅଧିକ ମିଳିଥାଏ। ଶିବଙ୍କ ମହିମାକୁ ଜନସାଧାରଣରେ ପ୍ରଚାର ପ୍ରସାର କରିବା ନେଇ ମନୋରଞ୍ଜନ ଜଗତ ମଧ୍ୟ ସବୁବେଳେ ଚେଷ୍ଟା କରିଛି। ଭଗବାନ ଶିବଙ୍କ ଉପରେ ଅନେକ ଫିଲ୍ମ ଓ ଟିଭିରେ ଅନେକ ଶୋ ମଧ୍ୟ କରାଯାଇଛି। ମହାଦେବଙ୍କ ଭୂମିକାରେ ଅନେକ କଳାକାରଙ୍କୁ ଦେଖିବାକୁ ମିଳିଛି। ତେବେ କିଛି କଳାକାର ଅଛନ୍ତି, ଯେଉଁମାନେ ଭଗବାନ ଶିବଙ୍କ ଭୂମିକାରେ ଅଭିନୟ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। 90 ଦଶକରେ ସମର ଜୟସିଂ ଓମ୍ ନମଃ ଶିବାୟରେ ମହାକାଳ ଭୂମିକାରେ ନଜର ଆସିଥିଲେ। ଲୋକମାନେ ଭଗବାନ ଶିବଙ୍କ ଭୂମିକାରେ ସମର ଜୟସିଂଙ୍କୁ ଏତେ ପସନ୍ଦ କରିଥିଲେ ଯେ ବାସ୍ତବ ଜୀବନରେ ମଧ୍ୟ ଲୋକମାନେ ସମର ଜୟସିଂଙ୍କୁ ଭଗବାନ ଶିବ ବୋଲି ଭାବିବା ଆରମ୍ଭ କରିଦେଇଥିଲେ। ଅନେକଙ୍କ ଘରେ ତାଙ୍କ ଫଟୋ ଏବେ ବି ପୂଜା ପାଉଛି। ସମର ଜୟସିଂ ସମ୍ରାଟ ଅଶୋକ, ମୃତ୍ୟୁଞ୍ଜୟ, ରାମାୟଣ ଏବଂ ମହାରାଜ ରଣଜିତ ସିଂ ସମେତ ଅନେକ ପୌରାଣିକ ଶୋରେ ଅଭିନୟ କରିଥିଲେ ମଧ୍ୟ ସେ ଭଗବାନ ଶିବଙ୍କ ଚରିତ୍ରରେ ଛାଇ ଯାଇଥିଲେ। ଆଜି ବି ଲୋକମାନେ ଯେବେ ଶିବଙ୍କ ଜୀବନ୍ତ ଚେହେରାକୁ ମନେ ପକାନ୍ତି, ତାଙ୍କ ସାମ୍ନାକୁ ସମର ଜୟସିଂଙ୍କ ଚେହେରା ହିଁ ଆସିଯାଏ। ମୋହିତ ରାଇନା ଟିଭି ଶୋ ଦେବକୀ ଦେବ ମହାଦେବରେ ଶିବ ରୂପରେ ଦେଖାଦେଇଥିଲେ। ଏହି ଟିଭି ଶୋରେ ସୋନାରିକା ଭଦରିଆ ମାତା ପାର୍ବତୀଙ୍କ ଭୂମିକାରେ ଏବଂ ମୌନି ରାୟ ଦେବୀ ସତୀଙ୍କ ଭୂମିକାରେ ନଜର ଆସିଥିଲେ। ବର୍ତ୍ତମାନ ମୋହିତ ହିନ୍ଦୀ ଫିଲ୍ମରେ କାମ କରୁଛନ୍ତି। ପ୍ରଭୁ ରାମଙ୍କ ଭୂମିକାରେ ଅଭିନୟ କରି ବେଶ ଲୋକପ୍ରିୟ ହୋଇପାରିଛନ୍ତି ଅରୁଣ ଗୋଭିଲ। କିନ୍ତୁ ସେ ଶିବଙ୍କ ମହିମା ଚଳଚ୍ଚିତ୍ରରେ ଭଗବାନ ଶିବଙ୍କ ଚରିତ୍ରରେ ଅଭିନୟ କରିଥିଲେ। ଶାନ୍ତିଲାଲ ସୋନିଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଶିବ ମହିମା 1992 ମସିହାରେ ପରଦାକୁ ଆସିଥିଲା। ଟିଭି ଅଭିନେତା ଯଶଦନ ରାଣା ସିରିଏଲ ଓମ୍ ନମଃ ଶିବାୟରେ ଭଗବାନ ଶିବଙ୍କ ଭୂମିକାରେ ଅଭିନୟ କରିଥିଲେ। ଏହି ଶୋରେ ପାର୍ବତୀ ଭୂମିକାରେ ଅଭିନୟ କରିଥିବା ଗାୟତ୍ରୀ ଶାସ୍ତ୍ରୀଙ୍କ ସହିତ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେହିପରି ରାମାୟଣରେ ହନୁମାନ ଭାବରେ ପରିଚିତ ହୋଇଥିବା ଅଭିନେତା ଦାରା ସିଂ ମଧ୍ୟ ଭଗବାନ ଶିବଙ୍କ ଭୂମିକାରେ ଅଭିନୟ କରିଛନ୍ତି। 1974 ମସିହାରେ ଆସିଥିବା ଚଳଚ୍ଚିତ୍ର ହର ହର ମହାଦେବରେ ଦାରା ସିଂ ଭଗବାନ ଶିବଙ୍କ ଭୂମିକାରେ ଅଭିନୟ କରିଥିଲେ। Bureau report, rising Odisha.